ମିଡିଆ ଏବେ ପ୍ରବେଶ କରିପାରିବେ ନାହିଁ ସ୍କୁଲକୁ। କିନ୍ତୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ସ୍କୁଲର ଯେଉଁ ସମସ୍ୟା ଉପୁଜିବ ତାହା କେମିତି ଲୋକଲୋଚନକୁ ଆସିବ, ସେ ସମସ୍ୟାର ସମାଧାନ କିଭଳି ହେବ। ଏବେ ସ୍କୁଲର ଛାତ୍ରଛାତ୍ରୀ ହିଁ ନିଜ ସମସ୍ୟାକୁ ନେଇକି ନିଜ ଦାବି ଉଠାଇଛନ୍ତି, ଅଭିଯୋଗ ଆଣିଛନ୍ତି। ଏମିତି କିଛି ଦେଖିବାକୁ ମିଳିଛି। ସ୍କୁଲରେ ଶିକ୍ଷକ ନଥିବାରୁ 100 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଅତିକ୍ରମ କରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କୁନି କୁନି ପିଲା। ଦୀର୍ଘ 13 ଦିନ ହେବ ସ୍କୁଲରେ ଶିକ୍ଷକ ନାହାନ୍ତି। ଏଭଳି ଅଭିଯୋଗ ନେଇ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର କେଉଟବେନି ଗାଁରୁ ଆସିଛନ୍ତି ସ୍କୁଲ ପିଲାଙ୍କ ସହିତ ଅଭିଭାବକ। ପୂର୍ବରୁ 2 ବର୍ଷ ହେବ କରୋନା ପାଇଁ ସ୍କୁଲ ବନ୍ଦ ରହିଥିଲା। ଏବେ ସ୍କୁଲ ଖୋଲିଥିବା ବେଳେ ଶିକ୍ଷକମାନେ ନାହାନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଅଜୟ ନାଥ। ଅଜୟ, ଏବେ ସିନା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କୌଣସି ମିଡିଆ ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଛାତ୍ରଛାତ୍ରୀମାନେ ବି ଷ୍ଟ୍ରଙ୍ଗ ହେଲେଣି, ସେମାନଙ୍କ ସମସ୍ୟା ନେଇକି ରାଜରାସ୍ତାକୁ ଆସିଲେଣି। ଆଜି ଯାହା ଦେଖିବାକୁ ମିଳିଛି, ନାକଟିଦେଉଳ ବ୍ଲକର କେଉଟବେନି ଗାଁର କିଛି ଛାତ୍ରଛାତ୍ରୀ ଆଉ ଅଭିଭାବକ 100 କିଲୋମିଟର ପାର ହୋଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି। ପ୍ରକୃତରେ ତାଙ୍କ ସ୍କୁଲରେ ଯେଉଁ କେବଳ ଶିକ୍ଷକ ଅଭାବ ନା ଆଉ କିଛି ସମସ୍ୟା ରହିଛି, ଆଉ ଏ ସମସ୍ୟା କେବେଠାରୁ?
ଦେଖନ୍ତୁ, ଏଇ ସମସ୍ୟା ବହୁ ପୁରାତନ। ଯେହେତୁ କରୋନା ସମୟରେ ଦୁଇ ଦୁଇ ବର୍ଷ ହେଲା ସ୍କୁଲ ବନ୍ଦ ରହିଥିଲା, ସେଥିରେ ପିଲାମାନେ ପାଠ ପଢି ପାରିନଥିଲେ। ଯେହେତୁ ସେଇ ଅଞ୍ଚଳ ରହୁଛି ନାକଟିଦେଉଲ ବ୍ଲକର ସାଲେଭଟା ଗ୍ରାମ ପଞ୍ଚାୟତର କେଉଟ ବେନି ଗାଁ ରହିଛି, ସେ ଅଞ୍ଚଳରେ ଲୋକ ସଂଖ୍ୟା ଖୁବ କମ ରହିଛନ୍ତି ଏବଂ ପିଲା ମଧ୍ୟ 40-50 ଖଣ୍ଡିଏ ରହିଛନ୍ତି ପିଲା ସେଠି ସେ ସ୍କୁଲର ଷ୍ଟ୍ରେନ୍ଥ। ଏବଂ ସେ ସ୍କୁଲରେ ଜଣେ ମାଷ୍ଟର ଥିଲେ, ଯିଏକି ବିଗତ 15 ଦିନ ତଳେ ଅବସର ଗ୍ରହଣ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଯେହେତୁ ସ୍କୁଲରେ ଟିଚର ନାହାନ୍ତି, ସେଥିପାଇଁ ଛାତ୍ରଛାତ୍ରୀମାନେ ଯାଇକରି ଯୋଉଟା ଆର ରହିଛି, ତାଙ୍କର ଯୋଉ ଖାଇବା ରହିଛି, ଯୋଉଟା ମଧ୍ୟାହ୍ନ ଭୋଜନ ଦିଆ ସେଟା ଖାଇକିରି ପଳେଇ ଆସୁଛନ୍ତି। ପାଠ ପଢିବା ପାଇଁ ସ୍କୁଲ ଟିଚର ନାହାନ୍ତି। ସେଇ ଅଭିଯୋଗ ନେଇ ଆଜି ସେଇ 110ରୁ 120 କିଲୋମିଟର ହେବ ସମ୍ବଲପୁର ଠାରୁ, ଯେହେତୁ ମୁଖ୍ୟ କାର୍ଯ୍ୟାଳୟ ସମ୍ବଲପୁର ଠାରୁ ସେ ତାର ଦୂରତା, କେଉଁଠି ବେନି ଗାଁର ଦୂରତା 120 କିଲୋମିଟର ପାଖାପାଖି ହେବ। ସେଇ ଅଞ୍ଚଳରୁ ଅଭିଭାବକ ମାନଙ୍କ ସହିତ ପିଲାମାନେ, ଯୋଉମାନେ କି 35ରୁ 40 ଜଣ ଛୋଟ ଛୋଟ କୁନି କୁନି ପିଲା, ସେମାନେ ଆସିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟକୁ। ଜିଲ୍ଲାପାଳ ଅନୁପସ୍ଥିତ ରହିଥିଲେ ଏବଂ ଏଡିଏମ୍ ଏହାର ତଦାରଖ କରିଥିଲେ ଏବଂ ସେ ଯେତେବେଳେ ପିଲାମାନେ ଆସିଛନ୍ତି ଜାଣିଲେ, ସେ ତାଙ୍କର ଅଭିଯୋଗ ଶୁଣିଥିଲେ ଏବଂ ଅଭିଯୋଗ ଶୁଣିବା ପରେ ସେ ତାଙ୍କୁ କଥା ଦେଇଛନ୍ତି ଯେ ଏମର୍ଜେନ୍ସି ସିଚୁଏସନରେ ଡିଏଓଙ୍କ ସହ କଥାବାର୍ତ୍ତା କରି କାଲିଠାରୁ ତାଙ୍କୁ ଶିକ୍ଷକ ଦିଆଯିବ ବୋଲି ସେ କହିଛନ୍ତି। କିନ୍ତୁ କାଲି କଣ ହଉଛି କଣ ନାହିଁ ସେଟା ପରବର୍ତ୍ତୀ ସମୟରେ ଜଣା ପଡିବ। ଏତେ ଦିନ ଧରି ଯଦି ଯୋଉ ଛୁଆମାନେ ପାଠ ପଢି ନାହାନ୍ତି, ଯୋଉମାନେ ଅପାଠୁଆ ରହିଛନ୍ତି, ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ସଭିଏ ପଢିବା ସଭିଏ ବଢିବା, କିନ୍ତୁ ଏଇଠି ସେ ତାର ବିକଳ୍ପ ମାନେ ନେଗେଟିଭନେସଟା ଦେଖିବାକୁ ମିଳୁଛି। ପିଲାମାନେ ପଢିଲେ କୋଉଠି କୋଉଠି ପଢିଲେ ସେମାନେ? ଆଜି ପର୍ଯ୍ୟନ୍ତ ଖାଲି ବୁଲିଲେ, ଖାଇଲେ, ଯୋଉ ସରକାରୀ ଖାଦ୍ୟ ଯୋଉ ସେଠି ଖାଇଲେ ଆଉ ପାଠ ପଢି ପାରିଲେ ନାହିଁ। ସେଇ ଅଭିଯୋଗ ନେଇ ଆଜି ବାଧ୍ୟ ହୋଇ ଅଭିଭାବକଙ୍କ ସହିତ କୁନି କୁନି ପିଲାମାନେ ଆସି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯୋଉ ଅଭିଯୋଗ ରହିଛି ଯେ ତାଙ୍କୁ ଗୋଟେ ସ୍କୁଲ ଶିକ୍ଷକ ଦରକାର, ଯିଏକି ସ୍ଥାୟୀ ନିଯୁକ୍ତି ପାଇବେ ଏବଂ ସେ ନିୟମିତ ତାଙ୍କୁ ପାଠ ପଢେଇବେ। ତାଙ୍କର ସେଇଟା ଗୋଟେ ଦାବିପତ୍ର ରହିଛି ଏବଂ ଛୁଆମାନେ ଯେଭଳି ଭାବରେ ପାଠ ପଢି ଶିକ୍ଷିତ ହେଇପାରିବେ ସେ ବାବଦରେ ତାଙ୍କର ଅଭିଭାବକ ମାନେ କହିଛନ୍ତି। ଯେହେତୁ ଦୁଇ ଦୁଇ ବର୍ଷ ହେଲା କରୋନା ପାଇଁ ପାଠ ପଢା ବନ୍ଦ।
ଅଜୟ, କେଉଟବେନି ଗାଁର ଯେଉଁ ସ୍କୁଲ ରହିଛି କେଉଁ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଏବଂ ଗୋଟିଏ ଶିକ୍ଷକ କିମ୍ବା ଯେଉଁ ଜଣେ ରହୁଛନ୍ତି ଶିକ୍ଷୟିତ୍ରୀ ହୁଅନ୍ତୁ ପଢ଼ାଇବା ପାଇଁ, ସେ କ'ଣ ପର୍ଯ୍ୟାପ୍ତ ପାଠପଢ଼ା ହୋଇପାରୁଛି କି? ସବୁ ଶ୍ରେଣୀରେ ବିଭିନ୍ନ ସବଜେକ୍ଟ ରହିଛି, ସବୁଗୁଡ଼ାକୁ କଭର କରିହେଉଛି କି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ବିଷମ ପ୍ରଶ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଞ୍ଚ ପାଞ୍ଚ କ୍ଲାସ ରହିଛି ସେଠି, ପାଞ୍ଚଟି 1ରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ ରହିଛି। ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ରହିଥିବା ସତ୍ତ୍ୱେ ସେଠି ଗୋଟିଏ ଟିଚର ଥିଲେ, ଯିଏକି ପାଞ୍ଚଟି କ୍ଲାସ ଯାକୁ ନଉଥିଲେ। ଯେହେତୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ ରହିଛି ସେ ଅଞ୍ଚଳରେ, ସେଥିପାଇଁ ସେ ପାଞ୍ଚଟା କ୍ଲାସକୁ କିଭଳି ଭାବରେ ମ୍ୟାନେଜ କରୁଥିଲେ, କିଭଳି ଭାବରେ ନଉଥିଲେ, ସେ ନିଜେ ହିଁ କହିପାରିବେ। ଯେହେତୁ ସେ ଅବସର ଗ୍ରହଣ କଲା ପରେ ଯେତେବେଳେ ଦେଖିଲେ ଆଉ ଶିକ୍ଷକ ନାହାନ୍ତି, ବାଧ୍ୟ ହୋଇ ଅଭିଭାବକ ମାନେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସେମାନେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ତାଙ୍କର ଦାବି ଉପସ୍ଥାପନ କରିଥିଲେ ଯେ ତାଙ୍କୁ ତୁରନ୍ତ ଜଣେ କମ ସେ କମ ଜଣେ ଶିକ୍ଷକ ପ୍ରଦାନ କରନ୍ତୁ, ଯିଏକି ତାଙ୍କର ଛୁଆମାନଙ୍କୁ ଶିକ୍ଷିତ କରିପାରିବ ଏବଂ ଦୁଇ ଅକ୍ଷର ପଢି ସେମାନେ ଉପର କ୍ଲାସକୁ ଯାଇପାରିବେ ଏବଂ ଶିକ୍ଷା ବାବଦରେ ଜାଣିପାରିବେ। ନହେଲେ ସେଇ ଅଞ୍ଚଳର ପିଲାମାନେ ପରବର୍ତ୍ତୀ ସମୟରେ କିଏ ଗାଈ ଚରେଇବ, କିଏ ଛେଳି ଚରେଇବ, ଏଭଳି ଭାବରେ ତାଙ୍କର ରହିଛି। ତ ନିଶ୍ଚିତ ଭାବରେ ସେମାନେ ଆଶା କରିଛନ୍ତି, ଯେହେତୁ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ରହିଛି, ଅତ୍ୟନ୍ତ ପକ୍ଷେ ଗୋଟିଏ ଶିକ୍ଷକ ହେଲେ ତାଙ୍କୁ ପ୍ରଦାନ କରାଯାଉ, ଯଦ୍ୱାରା ସେମାନେ ପାଠ ପଢିପାରିବେ। ଏଇ ଦାବିପତ୍ର ନେଇ ସେମାନେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଏଡିଏମ୍ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ଏମାନେ ଏତେ ଦୂର ଆସିଥିଲେ ସେ ବାବଦରେ ତାଙ୍କୁ ସେ ଡିଓଙ୍କୁ ଡାକି ପଚାରି ବୁଝିଥିଲେ ଏବଂ ଡିଓଙ୍କ ସହିତ କଥାବାର୍ତ୍ତା କଲା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତାକାଲି ସୁଦ୍ଧା ସେ ଗୋଟିଏ ଶିକ୍ଷକ ସେଠି ନିଯୁକ୍ତି ଦେବେ ଏମର୍ଜେନ୍ସି କ୍ଷେତ୍ରରେ ଏବଂ ପରବର୍ତ୍ତୀ ସମୟରେ କିଭଳି ସ୍ଥାୟୀ ହେଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ ବୋଲି ତାଙ୍କର ଯାହା ଆମ ପାଖରେ ସୂଚନା ଦିଆଅଛି।
ଅଜୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରାଇବେ, ତା ସହିତ ଶୃଙ୍ଖଳିତ କରାଇବେ। କିନ୍ତୁ ଜଣେ ଶିକ୍ଷକ ଯଦି ଗୋଟିଏ କ୍ଲାସରେ ପାଠ ପଢ଼ାଉଥିବେ, ଅନ୍ୟ କିଛି କ୍ଲାସରେ ପିଲାମାନେ ବିଶୃଙ୍ଖଳା ଅବସ୍ଥାରେ ହୋହାଲ୍ଲା କରୁଥିବେ, ପାଟିତୁଣ୍ଡ କରୁଥିବେ, ସେସବୁକୁ କଣ୍ଟ୍ରୋଲ କରିବା ପାଇଁ ଜଣେ ମାତ୍ର ଶିକ୍ଷକ ପର୍ଯ୍ୟାପ୍ତ ନୁହନ୍ତି। ତେବେ ଉପଜିଲ୍ଲାପାଳ ଏ କଥାକୁ କେତେ ଦୂର ଗ୍ରହଣ କରିଛନ୍ତି?
ଦେଖନ୍ତୁ, ପ୍ରଥମରୁ ଯେହେତୁ ଜଣେ ଶିକ୍ଷକ ଥିଲେ, 5ଟି କ୍ଲାସ ରହିଥିଲା, କିଭଳି ମ୍ୟାନେଜ କରୁଥିଲେ ସେ ଶିକ୍ଷକ ହିଁ କହିପାରିବେ। 5ଟି କ୍ଲାସ ରହିଥିବା ଦ୍ୱାରା 5ଟି କ୍ଲାସରେ 5ଟି ଶିକ୍ଷକ ଅତି କମ ପକ୍ଷେ ଦରକାର। କିନ୍ତୁ ଏଭଳି କ୍ଷେତ୍ରରେ ଯଦି ଜଣେ ଶିକ୍ଷକ, ସେମାନେ ଚାହୁଁଛନ୍ତି ଗ୍ରାମବାସୀ ଯେ ଆମକୁ କମ ସେ କମ ଗୋଟିଏ ଶିକ୍ଷକ ଦିଅନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଶିକ୍ଷକ ନାହାନ୍ତି ତାହେଲେ ପିଲାମାନେ ପାଠ ପଢିବେ କେମିତି? ସେଥିପାଇଁ ସେମାନେ ଅନୁରୋଧ କରିଛନ୍ତି, ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସେମାନେ 120 କିଲୋମିଟର ରାସ୍ତା ଅତିକ୍ରମ କରି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅନ୍ତତଃ ପକ୍ଷେ 5ଟି ତ ଟିଚର ଦେବା ସମ୍ଭବ ନୁହେଁ, ଯେହେତୁ ଶିକ୍ଷକ ସମସ୍ୟା ସବୁବେଳେ ରାଜ୍ୟ ସରକାରଙ୍କ ରହିଛି, ସେମାନେ ଶିକ୍ଷକ ଦେଇପାରୁନାହାନ୍ତି। ପ୍ରତ୍ୟେକ ସ୍କୁଲରେ, ଅନେକ ସ୍କୁଲରେ ତାଙ୍କର ଫୁଲ ଷ୍ଟ୍ରେନ୍ଥ କୌଣସି ସ୍କୁଲରେ ନାହିଁ। କିନ୍ତୁ ତା ଉପରେ ମଧ୍ୟ ବର୍ତ୍ତମାନ 5T କ୍ଷେତ୍ରରେ ସ୍କୁଲ ଗୁଡାକ ଓପନ କରାଯାଉଛି, ସେଠି ସବୁ ପ୍ରାରମ୍ଭିକ ସୁବିଧା, ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ଯୋଉଟା ଗ୍ରାମାଞ୍ଚଳରେ ରହିଛି, ଯୋଉ ସ୍କୁଲରେ ଛୋଟ ଛୁଆମାନେ ରହିଛନ୍ତି, ଯୋଉମାନେ ବେଶୀ ଦୂର ପାଠ ପଢି ଯାଇପାରିବେ, ତ ଗାଁରେ ଯୋଉମାନେ
ନିଶ୍ଚିତ। ଯେଉଁ କିଛି ବିଓଙ୍କର ଅଭିଯୋଗ ଅନୁଯାୟୀ ଆଜି ଗଣଶିକ୍ଷା ମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି, କୌଣସି ମିଡିଆ ସ୍କୁଲ ପରିସରକୁ ପଶିପାରିବେ ନାହିଁ। ଆଜି ଯେଉଁ ଜିଲ୍ଲାମାନଙ୍କର ବି ସ୍କୁଲର ସମସ୍ୟା ରହିଛି, କେଉଁଠି ଟିଚର ନାହାନ୍ତି, କେଉଁଠି ମଧ୍ୟାହ୍ନ ଭୋଜନରେ ଅସୁବିଧା, ତ ଯାହା ବି ଅସୁବିଧା ରହୁଛି, ଦୟାକରି ଯଦି ନିଜେ ନିଜେ ଏସବୁକୁ ସୁଧାର ଆଣିବେ ତାହେଲେ ଆମ ପିଲାମାନେ ଆହୁରି ଶିକ୍ଷିତ ହେବେ ଏବଂ ଗୋଟେ ଶୃଙ୍ଖଳିତ ହୋଇପାରିବେ। ଯାହାକି ବର୍ତ୍ତମାନ ସମ୍ବଲପୁରର ଏ ଯେଉଁ ନାଟି କେଉଟବେନି ଗାଁର ଯାହା ଦୃଶ୍ୟ ଦେଖିବାକୁ ମିଳିଛି, ସେ ସ୍କୁଲରେ କେହି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ତେଣୁ ଯଥାଶୀଘ୍ର ଏ ସ୍କୁଲର ସମସ୍ୟା ଦୂର କରାଯାଉ ଏବଂ ଶିକ୍ଷକ ନିଯୁକ୍ତି କରାଯାଉ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।